ୱାଙ୍ଖଡ଼େ ଷ୍ଟାଡିୟମରେ ସେମିଫାଇନାଲ ଖେଳିବ ଟିମ୍ ଇଣ୍ଡିଆ, ନ୍ୟୁଜିଲାଣ୍ଡ ସହ ହେବ ଟକ୍କର। ଓଡିଆଇ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପୁଣି ଥରେ ଭାରତକୁ ଭେଟିବ। 2023 ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ନିଜର ଶେଷ ଅର୍ଥାତ୍ ନବମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇ ନିଜକୁ ପ୍ରାୟତଃ ଚତୁର୍ଥ ସେମିଫାଇନାଲିଷ୍ଟ ହୋଇଯିବ। ଯଦିଓ ବର୍ତ୍ତମାନ ପାକିସ୍ତାନ ଏବଂ ଆଫଗାନିସ୍ତାନର ଦଳ ଚତୁର୍ଥ ସେମିଫାଇନାଲିଷ୍ଟ ରେସ୍ରେ ଅଛନ୍ତି, କିନ୍ତୁ ନେଟ୍ ରନ୍ ରେଟ୍ ଖରାପ ଥିବାରୁ ସେମାନଙ୍କ ମଧ୍ୟରୁ ଉଭୟ ଯୋଗ୍ୟତା ଅର୍ଜନ କରିବା ସମ୍ଭବ ନଜର ଆସୁନାହିଁ। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅକ୍ଟୋବର 15 ବୁଧବାର ଦିନ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ପରିପ୍ରେକ୍ଷୀରେ ପ୍ରଥମ ସେମିଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ହୋଷ୍ଟ ଇଣ୍ଡିଆ 1 ନମ୍ବର ଏବଂ ନ୍ୟୁଜିଲାଣ୍ଡ ଯୋଗ୍ୟତା ହାସଲ କରି ଚତୁର୍ଥ ସ୍ଥାନରେ ରହିବ। ଏହି ଉପାୟରେ ଆମେ ଦେଖିବୁ ଯେ ଭାରତୀୟ ଦଳ 2023ରେ ୱାର୍ଲଡ କପ୍ର ସେମିଫାଇନାଲ ମୁକାବିଲା କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଘେରାଇ ମଇଦାନରେ ଖେଳିବ। ଏହା ପୂର୍ବରୁ 2019 ଓଡିଆଇ ବିଶ୍ୱକପ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆକୁ 18 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2019ରେ ମଧ୍ୟ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଶୀର୍ଷରେ ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିବ। ଏଥିରେ ମଧ୍ୟ ସମାନ, ଟିମ୍ ଇଣ୍ଡିଆ ପ୍ରଥମରେ ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିବ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ବିଷୟରେ କହିବାକୁ ଗଲେ, ଏହା ଅକ୍ଟୋବର 16 ଗୁରୁବାର ଦିନ 2 ଏବଂ 3 ନମ୍ବର ଦଳ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ଦଳ ମୁହାଁମୁହିଁ ହେବେ। ଟେବୁଲରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ସେମିଫାଇନାଲ କୋଲକାତାର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ।